ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ସ୍ଥିତି। ଆଣବିକ ପରୀକ୍ଷଣ ପ୍ଲାଣ୍ଟ ଉପରେ ଇସ୍ରାଏଲ ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଅପରେସନ ଟ୍ରୁ ପ୍ରମିସ୍ ଜରିଆରେ 100ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲରେ ଜୋରଦାର ଆଟାକ୍। ସେପଟେ ଇରାନର ଏକାଧିକ କ୍ଷେପଣାସ୍ତ୍ରକୁ ଆକାଶରେ ଅକାମୀ କରିଛି Israel defence system. Air India ବିମାନର ଧ୍ୱଂସାବଶେଷରୁ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ବକ୍ସ ଉଦ୍ଧାର। ଦୁର୍ଘଟଣାର କାରଣ ଜାଣିବା ପାଇଁ ଦେଇପାରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ଏଟିଏସ୍ ଡିଜିଟାଲ ଭିଡିଓ ରେକର୍ଡର ଉଦ୍ଧାର ଆରମ୍ଭ କରିଛନ୍ତି ତଦନ୍ତ। ଭାରତ ଆସିଛନ୍ତି ବ୍ରିଟେନ, ଆମେରିକାରୁ ସ୍ୱତନ୍ତ୍ର ଟିମ୍। ଏନ୍ଆଇଏ ଏବଂ ଅନ୍ୟ କେନ୍ଦ୍ରୀୟ ସଂସ୍ଥାର ଘଟଣାସ୍ଥଳରେ ତନାଘନା। ଆସିଲା ଯାଜପୁର ଓ ଭଦ୍ରକ ଝାଡ଼ାବାନ୍ତି ରିପୋର୍ଟ। ନମୁନା ପରୀକ୍ଷଣରୁ କଲେରା ପଜିଟିଭ୍ ଚିହ୍ନଟ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଡାଇରିଆ, ଜଣ୍ଡିସ୍, ମ୍ୟାଲେରିଆ, ଡେଙ୍ଗୁ ରୋଗର ପ୍ରତିରୋଧ ନେଇ ମଧ୍ୟ ଆଲୋଚନା। ଆଜି ବିଶ୍ୱ ରକ୍ତଦାନ ଦିବସ। ପେସାରେ ବୀମା ଉପଦେଷ୍ଟା, କିନ୍ତୁ ନିଶା ହେଉଛି ରକ୍ତଦାନ। 126 ଥର ରକ୍ତଦାନ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ନିରୋଜ। ରକ୍ତଦାନକୁ ଜୀବନର ବ୍ରତ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଆଦର୍ଶ ଓ ଉଦାହରଣ। ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ରାଜ୍ୟରେ ୬ ଦିନ ଯାଏ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ଆଜି ପହିଲି ରଜ। ଘରେ ଘରେ ଜମିବ ପିଠାପଣାର ଆସର। ଏକାଠି ହେବେ ବନ୍ଧୁ ପରିଜନ। ମାଟି ଓ ଆକାଶର ମିଳନର ପର୍ବ ଆମ ରଜ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।